ପୁଣି ଥରେ ଆମେରିକାରେ ଗୁଳିକାଣ୍ଡର ଆତଙ୍କ, ପୁଣି ଥରେ ସେଇ ଭୟଙ୍କର ମାହୋଲ। ଶିକ୍ଷାର ମନ୍ଦିର ପୁଣି ରକ୍ତରେ ଭିଜିଲା। 2 ଛାତ୍ର ମୃତ, 8ରୁ ଅଧିକ ଆହତ। ପୁଣି ଥରେ ଦୁନିଆ ଦେଖିଲା ଆମେରିକାର ଗନ୍ କଲଚରର ଭୟାନକ ରୂପ। ରୋଡ୍ ଆଇଲାଣ୍ଡ ରାଜ୍ୟରେ ଥିବା ପ୍ରସିଦ୍ଧ ବ୍ରାଉନ ୟୁନିଭର୍ସିଟି କ୍ୟାମ୍ପସରେ ଘଟିଯାଇଛି ଏକ ଅତ୍ୟନ୍ତ ମର୍ମନ୍ତୁଦ ଗୁଳିକାଣ୍ଡ। ଡିସେମ୍ବର 13 ତାରିଖରେ ୟୁନିଭର୍ସିଟିର ଇଞ୍ଜିନିୟରିଂ ବିଲ୍ଡିଂ ନିକଟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିବା ସମୟରେ ହଠାତ୍ ଜଣେ ଅଜ୍ଞାତ ବ୍ୟକ୍ତି ଗୁଳି ଚଳାଇବା ଆରମ୍ଭ କରିଥିଲା। ଏହି ଭୟଙ୍କର ଆକ୍ରମଣରେ 2 ଜଣ ନିରୀହ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁଳିକାଣ୍ଡ ଘଟିବା ମାତ୍ରେ ୟୁନିଭର୍ସିଟି କର୍ତ୍ତୃପକ୍ଷ ତୁରନ୍ତ ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ସେଲ୍ଟର ଇନ୍ ପ୍ଲେସ୍, ଅର୍ଥାତ୍ ଯେଉଁଠାରେ ଅଛନ୍ତି ସେଠାରେ ଲୁଚି ରହିବା ପାଇଁ ସତର୍କତା ଜାରି କରିଥିଲେ। ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ଲ୍ୟାବ୍, କ୍ଲାସରୁମ୍ ଓ ଡର୍ମିଟୋରୀ ଭିତରେ କବାଟ ବନ୍ଦ କରି ଲୁଚି ରହିଥିଲେ। ପୋଲିସର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସମଗ୍ର କ୍ୟାମ୍ପସକୁ ଘେରି ଯାଇଥିଲେ। ପୋଲିସ ଆକ୍ରମଣକାରୀଙ୍କୁ ଧରିବା ପାଇଁ ବହୁ ଘଣ୍ଟା ଧରି କ୍ୟାମ୍ପସ ଏବଂ ଏହା ଆଖପାଖ ଅଞ୍ଚଳରେ ତଲାସୀ ଅଭିଯାନ ଚଳାଇଥିଲେ। ରାଷ୍ଟ୍ରପତି ଟ୍ରମ୍ପ ଏହି ଗୁଳିକାଣ୍ଡକୁ ନିନ୍ଦା କରିବା ସହିତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଏବଂ ସ୍କୁଲ ସୁରକ୍ଷା ବଢ଼ାଇବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ବନ୍ଧୁକ ନିୟନ୍ତ୍ରଣ ଆଇନକୁ କଡ଼ାକଡ଼ି କରିବା ପରିବର୍ତ୍ତେ ମାନସିକ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଛନ୍ତି ଟ୍ରମ୍ପ।
I've been fully briefed on the Brown University situation. What a terrible thing it is. And all we can do right now is pray for the victims and for those that were very badly hurt, it looks like. And we'll inform you later as to what's happening, but it's a shame.
ବ୍ରାଉନ ୟୁନିଭର୍ସିଟିରେ ଘଟିଥିବା ଏ ଭୟଙ୍କର ଗୁଳିକାଣ୍ଡ ଆମେରିକାର ଇତିହାସର ସେହି କଳା ଦିନଗୁଡ଼ିକର ସ୍ମୃତିକୁ ପୁଣି ଥରେ ତାଜା କରିଛି, ଯେଉଁଥିରେ ଶିକ୍ଷାନୁଷ୍ଠାନଗୁଡ଼ିକ ରକ୍ତରେ ଭିଜିଥିଲା। 2007ରେ ଭର୍ଜିନିଆ ଟେକ୍ ୟୁନିଭର୍ସିଟିରେ ହୋଇଥିବା ଗୁଳିକାଣ୍ଡ, 1999ରେ କଲମ୍ବ୍ରାଇନ୍ରେ ହୋଇଥିବା ଗୁଳିକାଣ୍ଡ ଓ ସାଣ୍ଡି ହୁକ୍ ପ୍ରାଥମିକ ବିଦ୍ୟାଳୟ ଗୁଳିକାଣ୍ଡ ଆମେରିକାର ସ୍କୁଲ କଲେଜ ଗୁଳିକାଣ୍ଡ ଇତିହାସର ଗୋଟିଏ ଗୋଟିଏ ଭୟାନକ ଅଧ୍ୟାୟ। ଏବେ ବ୍ରାଉନ ୟୁନିଭର୍ସିଟି ଘଟଣା ପୁଣି ଥରେ ଆମେରିକାରେ ଗନ୍ କଲଚରର ସଙ୍କଟର ଗମ୍ଭୀରତାକୁ ପ୍ରମାଣିତ କରୁଛି। କେବଳ ଉଚ୍ଚ ଶିକ୍ଷାନୁଷ୍ଠାନ ନୁହେଁ, ପ୍ରାଥମିକ ବିଦ୍ୟାଳୟ ମଧ୍ୟ ହୋଇଥିବା ଏହି କାଣ୍ଡ ଆମେରିକାରେ ବନ୍ଧୁକ ହିଂସାର ସବୁଠାରୁ ଖରାପ ରୂପକୁ ସାମ୍ନାକୁ ଆଣିଛି। ବ୍ରାଉନ ୟୁନିଭର୍ସିଟି ଘଟଣା ସ୍ପଷ୍ଟ କରୁଛି ଯେ ଏପର୍ଯ୍ୟନ୍ତ ଏହି ମାନସିକତା ଏବଂ ସମସ୍ୟାର ସମାଧାନ ହୋଇପାରିନାହିଁ। ବ୍ରାଉନ ୟୁନିଭର୍ସିଟି ଘଟଣା ଆମେରିକାର ଶିକ୍ଷାନୁଷ୍ଠାନଗୁଡ଼ିକରେ ବୃଦ୍ଧି ପାଉଥିବା ବନ୍ଧୁକ ହିଂସା ଉପରେ ପୁଣି ଥରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯେଉଁଠାରେ ଜ୍ଞାନ ଆହରଣ କରିବାକୁ ଆସୁଥିବା ଯୁବପିଢ଼ିଙ୍କ ଜୀବନ ସୁରକ୍ଷିତ ନୁହେଁ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।